ଆଉ ଜୋରସେ ହସ। ସେରକ ପୁରିଲା, ମାଣକ ପୁରିଲା, ଉଠରେ ପୁତା, ଉଠ।
ତମର କିଛି କିଛି ତମ ଡାଡି ଆସୁଛନ୍ତି।
ସେରକ ପୁରିଲା, ମାଣକ ପୁରିଲା, ଉଠ।
ଏ ନମିତା, ଏ ଉଠ ଉଠ ଉଠ, ଶୋଇପଡ଼ିଲ ନା କଣ? ତମ ଡାଡି ପରା ଆସୁଛନ୍ତି। ଉଠ, ଉଠ, ଉଠ। ନମିତା, ଆରେ ଉଠ, ତମ ଡାଡି ଆସୁଛନ୍ତି, ଆମେରିକା ନେଇଯିବେ, ଆମେରିକା। ଆମେରିକା।
ବାଜେ ପିଲା ଦେଖିବି, ମୋର ବାହାଘର ଫାଇନାଲ ହେଇଗଲା। ବରାତି ଯିବେ ହାରାହାରି ତିନି ଜଣ। ଆଉ ତୋର ଭାଉଜ, ମଉସା, ଭାଉଜ ନାହାନ୍ତି। ଭାଉଜ, ଭାଉଜ ଗୋଟେ ଖସେଇକି ମାରିଲେ 1.5 କୁଇଣ୍ଟାଲ ହବ।
ଏ ଗୌର, ମୁଁ ଡାକ୍ତର ପଟ୍ଟନାୟକଙ୍କ ସହିତ କଥା ହେଇସାରିଛି। ଆଜି ଆପୋଲୋ ହସ୍ପିଟାଲକୁ ଆମେରିକାରୁ ଜଣେ ଭଲ ଡକ୍ଟର ଆସୁଛନ୍ତି। ଆମେ ନମିତାକୁ ନେଇ ତାଙ୍କରି ପାଖରେ ଦେଖେଇବା। ତମେ ଗୋଟେ କାମ କର, ତମେ ଯା ନମିତାକୁ ଏବେ ଜଲ୍ଦି ଜଲ୍ଦି ବାହାର କରିବ, ଆମେ ତାକୁ ନେଇକି ମେଡିକାଲ ଯିବା।
ଆମେରିକା।
ହଁ, ଆରେ ହସୁଛ କଣ? ଆମେରିକାର ଜଣେ ଭଲ ଡକ୍ଟର ଆସୁଛନ୍ତି, ସେ ଆମ ନମିତାକୁ ଦେଖିବେ।
ଆମେରିକା।
ଗୌର, ଗୌର, ତମେ ଏମିତି ହସୁଛ କଣ?
ଏମିତି ହସୁଛୁ କାହିଁକି?
ନମିତା କହିଲା, ଏ ଗୌର ଦାସ, ଜୀବନରେ ଅନେକ କାନ୍ଦିଲଣି, ମୁଁ ମରିଗଲା ପରେ ଜମା କାନ୍ଦିବନି, ଖାଲି ହସିବ।
ଗୌର, ତମେ
ଏ ନମିତା, ନମିତା କହିଲା, ଏ ଗୌର ଦାସ, ଜୀବନରେ ବହୁତ କାନ୍ଦିଲଣି, ମୁଁ ମରିଗଲା ପରେ ଜମା କାନ୍ଦିବନି, ଖାଲି ହସିବ।
ତମେ
କଣ ଆମେରିକା?
କଣ ହେଇଛି ନମିତା? ଶୋଇଛି।